ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପଟ୍ଟନାୟକିଆ ଛକ ଗୁଳିକାଣ୍ଡ ଘଟଣାରେ ନୂଆ ମୋଡ଼। ଗୁଳିକାଣ୍ଡରେ ଆହତ ମହିଳା, ତାଙ୍କର ସ୍ୱାମୀ ଏବଂ ପୁଅଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ପୁରୀ ଏସ୍ପିଙ୍କ ସୂଚନା ମୁତାବକ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ମନୋରଞ୍ଜନ ବେହେରା ଏବଂ ଆହତ ମହିଳା ରେଣୁବାଳା ପତି ପତ୍ନୀ ନଥିଲେ। ସେପଟେ ମନୋରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ହତ୍ୟାକାଣ୍ଡ ପଛରେ ରେଣୁବାଳାଙ୍କ ହାତ ରହିଛି।
ହାଇୱେ ମର୍ଡର ମିଷ୍ଟ୍ରି ରହସ୍ୟ ଘେରରେ ପୁରୀ ପଟ୍ଟନାୟକିଆ ଛକ ଫାୟାରିଂ ଘଟଣା। ହତ୍ୟାର କାରଣ ଲୁଟ୍ ନା ଆଉ କିଛି? ପ୍ରଥମେ ଗୁଳିମାଡ଼ରେ ସ୍ୱାମୀ ମୃତ, ସ୍ତ୍ରୀ ଆହତ ଖବର, ପରେ ଏମାନେ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି ଜଣାପଡ଼ିବା, ଆଉ ଏବେ ପୁଣି କିଛି ନୂଆ ତଥ୍ୟ, ଏସବୁ ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ଗୁଳିମାଡ଼ରେ ମୃତ ମନୋରଞ୍ଜନ ବେହେରାଙ୍କ ଘର କେନ୍ଦ୍ରାପଡ଼ା ରାମଚନ୍ଦ୍ରପୁର ପାଟଣା ଗାଁରେ। ରେଣୁବାଳା ତାଙ୍କର ସମ୍ପର୍କୀୟ ନୁହେଁ ବୋଲି କହିଛନ୍ତି ପରିବାର ଲୋକେ। ଗତକାଲି ସକାଳ 6ଟାରେ ଘରୁ ବାହାରିଥିଲେ ମନୋରଞ୍ଜନ। ତେବେ ଅପରାହ୍ନରେ ମନୋରଞ୍ଜନଙ୍କ ମୃତ୍ୟୁ ଖବର ପାଇ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବଡ଼ ପ୍ରଶ୍ନ ହେଉଛି, ରେଣୁବାଳାଙ୍କୁ ନେଇ ମନୋରଞ୍ଜନ ପୁରୀ ଯାଉଥିଲେ କାହିଁକି? ଫାୟାରିଂ ପଛରେ କେବଳ ଲୁଟ୍ ହିଁ କାରଣ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି କି? ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ କି? ଯଦି ହଁ, ତେବେ କିଏ ରଚିଛି ଏହି ଷଡ଼ଯନ୍ତ୍ର?
ସେ ରେଣୁ ତାକୁ ତା ପଛ ନା ବାଇକରେ ବସି ପୁରୀକି ଯିବା ପାଇଁ ତାକୁ ନେଇଛି। ନେଇକି ସାତଶଙ୍ଖ କତିରେ ତାରି ଦ୍ୱାରା, ସେ ରେଣୁ ଦ୍ୱାରା ମୋ ପୁଅ ମରିଛି। ତା ସାଙ୍ଗରେ ସମ୍ପର୍କ ଥିଲା, ତା ସ୍ୱାମୀ ଧରିବ ବୋଲିକି ମୋ ପୁଅକୁ ମାରିଦେଇଛି।
ମାନେ ରୋଜଗାରିଆ ତାର ପଇସା ତା ପାଖରେ ହୁଏ ନା, ସେ ସେଇଥିପାଇଁ ତା ସେ ପଇସା ଦେଖିକି, ସେଇ ଦେଖିକି ତାକୁ ଆଜି ଏ ପରିସ୍ଥିତିରେ ପକେଇଛନ୍ତି। ଦଣ୍ଡ ପାଇବା ଦରକାର, ସବୁଦିନ ପାଇଁ କାରାଦଣ୍ଡ ତାକୁ ଦିଆଯାଉ। ମୋ ପରିବାର ଭସେଇ ଦେଲା, କିନ୍ତୁ ତା ପରିବାର ସେମିତି ରହିବ, ଭାସି ଯାଉଛି। ହଁ, ମୋ ପରିବାର ଆଜି କାନ୍ଦୁଛି।
ଗୁଳିମାଡ଼ରେ ଆହତ ରେଣୁବାଳା, ତାଙ୍କ ସ୍ୱାମୀ ଓ ପୁଅଙ୍କୁ ପୋଲିସ ପଚରାଉଚରା ସସ୍ପେନ୍ସକୁ ବଢ଼ାଇ ଦେଇଛି। ରେଣୁବାଳାଙ୍କ ମୋବାଇଲ ସହ 3ଟି ସିମ୍ କାର୍ଡକୁ ଜବତ କରିଛି ପୋଲିସ।
ଆମେ ତମ ହଜବେଣ୍ଡ ଏବଂ ପୁଅକୁ ଆମେ ଅଟକ ରଖିଛୁ ଏବଂ ତାଙ୍କୁ ପଚରା ଉଚରା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇପାରିନାହିଁ କେଉଁ କାରଣରୁ ହେଲା। ହଁ, ତା ସେ ଲେଡି ପାଖରୁ ଆମେ ପାଖାପାଖି 3ଟା ଡୁଆଲ ସିମ୍ ମୋବାଇଲ ଏବଂ ଆଉ 3-4ଟା ସିମ୍ କାର୍ଡ଼ ପାଇଛୁ। ତେଣୁ ତାର ଭେରିଫାଇ କରୁଛୁ, ବଟ୍ ସେ କିଛି ବର୍ତ୍ତମାନ କହୁନାହିଁ। ତେଣୁ ବର୍ତ୍ତମାନ ସେଟା ବି ସିଓର ନୁହେଁ ଯେ ଏଇଟା ସ୍ନାଚିଂ ହେଇଛି ବୋଲି।
ଗତକାଲି ଜଗନ୍ନାଥ ଦର୍ଶନ ପାଇଁ ରେଣୁବାଳା ଓ ମନୋରଞ୍ଜନ ଏକ ମୋଟରସାଇକେଲରେ ପୁରୀ ଯାଉଥିଲେ। ପଟ୍ଟନାୟକିଆ ଛକରେ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ମନୋରଞ୍ଜନ ବେହେରା। ଆଳିରୁ ବନମାଳୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।